ହାଥରସ ଗଣଦୁଷ୍କର୍ମ ମାମଲାରେ ଏସ୍ଆଇଟି ତଦନ୍ତକୁ ଜୋରଦାର କରିଛି। ପୀଡ଼ିତାଙ୍କ ଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରିଛି ଏସ୍ଆଇଟି। ଏହା ସହିତ ଅଧିକ ପଚରାଉଚରା ପାଇଁ ଗାଁର 40 ଜଣଙ୍କୁ ନୋଟିସ୍ ମଧ୍ୟ ପଠାଯାଉଛି। ଘଟଣା ଦିନ କ'ଣ ଘଟିଥିଲା, ପୀଡ଼ିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, ଏନେଇ ଗାଁ ଲୋକଙ୍କୁ ପଚରାଉଚରା କରାଯାଉଛି। ସେପଟେ ୟୁପି ପୋଲିସ ଡିଆଇଜି ପୀଡ଼ିତାଙ୍କ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ହାଥରସ ମାମଲାରେ ତଦନ୍ତ ଜୋରଦାର। ଗାଁ ଲୋକଙ୍କୁ ଏସ୍ଆଇଟିର ପଚରାଉଚରା। ଗାଁରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ହାଥରସ ମାମଲାରେ ତଦନ୍ତ ଜୋରଦାର କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି। ପୀଡ଼ିତାଙ୍କ ଗାଁକୁ ଯାଇ ଗାଁ ଲୋକଙ୍କୁ ପଚରାଉଚରା କରିଛି ଏସ୍ଆଇଟି। ପଚରାଉଚରା ପାଇଁ 40 ଜଣଙ୍କୁ ନୋଟିସ୍ ପଠାଯାଇଥିଲା। ସେମାନଙ୍କଠାରୁ ପଚରାଉଚରା କରି ଅଧିକ ତଥ୍ୟ ହାସଲରେ ଲାଗିପଡ଼ିଛି ତଦନ୍ତକାରୀ ଦଳ। ଘଟଣା ଦିନ କ'ଣ ଘଟିଥିଲା, ପୀଡ଼ିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଓ ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, ଏନେଇ ଗାଁ ଲୋକଙ୍କୁ ପଚରାଉଚରା ହେଉଛି। ସେପଟେ ୟୁପି ପୋଲିସ ଡିଆଇଜି ପୀଡ଼ିତାଙ୍କ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଡିଆଇଜି। ସୁରକ୍ଷା ବ୍ୟବସ୍ଥା ନେଇ ପୀଡ଼ିତାଙ୍କ ପରିବାର ସନ୍ତୁଷ୍ଟ ଥିବା ସେ କହିଛନ୍ତି। ଗାଁରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ପୀଡ଼ିତାଙ୍କ ପରିବାରର ସୁରକ୍ଷା ପାଇଁ ସୁରକ୍ଷା ଗାର୍ଡ ମୁତୟନ ହୋଇଛନ୍ତି। ଏହାସହ ଘର ଆଖପାଖରେ ସିସିଟିଭି କ୍ୟାମେରା ଲଗାଯାଇଛି। ପୂର୍ବରୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଲୋଡ଼ିଥିଲେ ପୀଡ଼ିତାଙ୍କ ପରିବାର। ଏହାସହ ଗାଁ ଛାଡ଼ି ଅନ୍ୟ ଜାଗାକୁ ଯିବା କଥା ମଧ୍ୟ କହିଥିଲେ।
सीसीटीवी कैमरास लगाए गए हैं और साथ ही साथ आपने खुद ने भी देखा होगा, यहाँ पे अलग बैरियर्स ड्यूटी, शिफ्ट ड्यूटी और परिवारजनों के साथ एक तरह से शेडो ड्यूटी हर चीज़ की लगाई गई है। और इन्हीं सब चीज़ों को लगातार रूप से निरीक्षण करने हेतु, फोर्स की ब्रीफिंग हेतु मैं यहाँ पर आया हूँ। और अभी यहाँ जो संबंधित अधिकारी इनको आवश्यक दिशा निर्देश, जो कंप्लायंस हुई है उनकी कंप्लायंस चेक करेंगे और कोई और कुछ चेक करना होगा तो देखेंगे।
ସେପଟେ ଜେଲ୍ରୁ ଅଭିଯୁକ୍ତମାନେ ଲେଖିଥିବା ଚିଠି ଘଟଣାକୁ ନୂଆ ମୋଡ଼ ଦେଇଛି। ଜେଲ୍ରୁ ଉତ୍ତରପ୍ରଦେଶ ପୋଲିସ ପ୍ରଶାସନକୁ ଚିଠି ଲେଖିଛନ୍ତି ଚାରି ଅଭିଯୁକ୍ତ। ଚିଠିରେ ସେମାନେ ଲେଖିଛନ୍ତି ଯେ ହାଥରସ ନିର୍ଭୟାଙ୍କୁ ସେମାନେ କୌଣସି ଦୁଷ୍କର୍ମ କରିନାହାନ୍ତି କିମ୍ବା ଶାରୀରିକ ଭାବେ କୌଣସି ଆକ୍ରମଣ କରିନଥିଲେ, ବରଂ ଅନର କିଲିଂ ପାଇଁ ନିର୍ଭୟାଙ୍କ ଜୀବନ ଯାଇଛି। ପୀଡ଼ିତାଙ୍କ ପରିବାର ଲୋକ ତାଙ୍କୁ ଆଗରୁ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଚିଠିରେ ଅଭିଯୋଗ କରିଛନ୍ତି। ଚିଠିରେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଠାକୁରର କହିବା କଥା ଯେ ସେ ଓ ପୀଡ଼ିତା ଉଭୟ ପରସ୍ପରକୁ ଆଗରୁ ଜାଣିଥିଲେ। ସେମାନଙ୍କ ମଧ୍ୟରେ ବନ୍ଧୁତା ଥିଲା। ଉଭୟ ପରସ୍ପରକୁ ଭେଟୁଥିଲେ। ଏହାସହ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ଆଉ ପୀଡ଼ିତାଙ୍କ ପରିବାର ପସନ୍ଦ କରୁନଥିଲେ ବୋଲି ଅଭିଯୁକ୍ତ ସନ୍ଦୀପ ଚିଠିରେ ଲେଖିଛି। ଅଭିଯୁକ୍ତମାନଙ୍କ କଥାକୁ ଖଣ୍ଡନ କରିଛନ୍ତି ନିର୍ଭୟାଙ୍କ ପରିବାର ଲୋକ। ନିକଟରେ ପୁଲିସ ମଧ୍ୟ କହିଥିଲା ଯେ ପୀଡ଼ିତାଙ୍କ ଭାଇ ଓ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ପରସ୍ପରକୁ ଆଗରୁ ଜାଣିଥିଲେ। ଏପରିକି ଗତବର୍ଷ ଅକ୍ଟୋବରରୁ ଚଳିତ ବର୍ଷ ମାର୍ଚ୍ଚ ମଧ୍ୟରେ ଉଭୟ 104 ଥର ଫୋନ୍ରେ କଥାବାର୍ତ୍ତା କରିଥିବା ପୋଲିସ ଦାବି କରିଛି।
हमने देखा है कि ऐसे केसेस में नेल्स के अंदर, बॉडी हेयर में सिर्फ फोरेंसिक एविडेंस से पता लगता है कि जब लड़की के साथ मार पिटाई हुई थी कौन था। तो उत्तर प्रदेश के प्रशासन ने 11 दिन तक पीड़िता का कोई फोरेंसिक नहीं किया। अब दोषी क्या कह रहा है, क्या कह रहा है, उन्होंने मैसिव लकूना रखा है उसमें और इसीलिए बॉडी को जलाया गया।
जो बिटिया थी उसकी जो डाइंग डिक्लेरेशन है उसके अनुसार वहाँ पे मुकदमे दर्ज हुए हैं। बाकी तहकीकात का मामला है, एसआईटी वहाँ पर बैठी हुई है, सीबीआई की जांच होगी वहाँ पर। और हम तो यहाँ पे भी इस बात के लिए भी राजी हैं कि वहाँ पर कोर्ट निर्धारित सीबीआई की जांच हो जाए, ताकि जो दूध का दूध पानी का पानी आए हो जाए, साफ हो जाए और कोई आरोपी बचना नहीं चाहिए और कोई निर्दोष उसको सजा नहीं मिलनी चाहिए।
ସେପ୍ଟେମ୍ବର 14ରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଓ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଏହି ଘଟଣାରେ ସନ୍ଦୀପ ଠାକୁରଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା ଉତ୍ତରପ୍ରଦେଶ ପୋଲିସ। ଏହାସହ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା। ପ୍ରଥମେ 7 ଦିନ ଭିତରେ ଏହି ଟିମ୍ ନିଜ ରିପୋର୍ଟ ଦାଖଲ କରିବା କଥା। ହେଲେ ରିପୋର୍ଟ ଦେବାକୁ ତଦନ୍ତକାରୀ ଟିମ୍କୁ ଆଉ 14 ଦିନ ସମୟ ଦିଆଯାଇଛି। Bureau report, Kanak News.